ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏଇ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ବଶୀକରଣ ଉପାୟ କହିବାକୁ ଯାଉଛି, ଯେଉଁ ବଶୀକରଣ ଉପାୟ ଆପଣ ତାନ୍ତ୍ରିକ ଉପାୟ ସାହାଯ୍ୟରେ କରିପାରିବେ। ଏବଂ ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ତାନ୍ତ୍ରିକ ଉପାୟ କହିବି, ତାହା ଦୁନିଆର ଅତି ସହଜ ବଶୀକରଣ ଅଟେ। ତ ଆପଣମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି ଭାଇ ଓ ଭଉଣୀମାନେ, ତାହେଲେ ଆପଣ ଭିଡ଼ିଓକୁ ପ୍ରଥମେ ଲାଇକ୍ଟିଏ କରିଦିଅନ୍ତୁ। ଦେଖନ୍ତୁ, କୌଣସି ଲାଇକ୍ ଏବଂ ସବସ୍କ୍ରାଇବ୍ କଲେ କୌଣସି ମଧ୍ୟ ଟଙ୍କା ପଡ଼ିନଥାଏ। ସେଥିପାଇଁ ଭିଡ଼ିଓ ତଳେ ଆପଣ ଦେଖିପାରୁଥିବେ, ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ କଣ୍ଟିନ୍ୟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ତାନ୍ତ୍ରିକ ଉପାୟ କହିବି, ତାହା ଆପଣ ଅତି ସହଜରେ କରିପାରିବେ, କିନ୍ତୁ ତାରି କିଛି ନୀତି ନିୟମ ଅଛି, ବିଧିବିଧାନ ଅଛି, ଯାହା ଆପଣ ମାନିଲେ ଏହି ବଶୀକରଣ ଉପାୟଟି କାମ କରିବ ସଠିକ୍ ଭାବରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଗୋଟିଏ କଥା ଜଣାଇବାକୁ ଚାହୁଁଛି, ଆଉ ଆପଣ ମଧ୍ୟ ଜାଣିଲେ ଆପଣଙ୍କର ଭବିଷ୍ୟତରେ ନିଶ୍ଚୟ କାମ ଆସିବ। ଦେଖନ୍ତୁ, ଅନେକ ବ୍ୟକ୍ତି ବଶୀକରଣ କରିପାରନ୍ତି ନାହିଁ କିମ୍ବା କୌଣସି ଝିଅକୁ ପଟେଇ ପାରନ୍ତି ନାହିଁ। ଯଦି ଆପଣ ଏହି ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି ଏବଂ ଆପଣ ଆମ ସହିତ କଣ୍ଟାକ୍ଟ କରିକି ତାବିଜ ଅର୍ଡ଼ର କରିବାକୁ ଚାହୁଁଛନ୍ତି ବା ଡେଉଁରିଆ ଅର୍ଡ଼ର କରିକି ଆପଣ କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ବ୍ୟକ୍ତିକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାବିଜ ସାହାଯ୍ୟରେ, ତାହେଲେ ଏହି ତାବିଜକୁ ନିଶ୍ଚୟ ଅର୍ଡ଼ର କରନ୍ତୁ। ଏହି ବଶୀକରଣ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଏହି ବଶୀକରଣ ତାବିଜ ଆପଣ ନେବାକୁ ହେଲେ ଏହି ନମ୍ବରରେ କଣ୍ଟାକ୍ଟ କରି ଆପଣ ପେମେଣ୍ଟ କରିକି ଆଡ୍ରେସ୍ ଦେଇଦେଲେ ଆମେ ଆପଣଙ୍କୁ ପୋଷ୍ଟାଲରେ ସେଣ୍ଡ କରିଦେବୁ। ମାତ୍ର 7-8 ଦିନ ଭିତରେ ହିଁ ଆପଣଙ୍କୁ ତାବିଜଟା ପହଞ୍ଚିଯିବ। ଯଦି ଆପଣଙ୍କୁ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ଏବେ ମୁଁ ଆପଣଙ୍କୁ କହୁଛି ବଶୀକରଣ ଉପାୟ। ଯେଉଁ ବଶୀକରଣ ଉପାୟ ବା ଯେଉଁ ତାନ୍ତ୍ରିକ ଉପାୟ ସାହାଯ୍ୟରେ ଆପଣ କୌଣସି ବ୍ୟକ୍ତିକୁ ମଧ୍ୟ ନିଜର ହାତ ମୁଠା କରିପାରିବେ, ସେଇ ଉପାୟ ମୁଁ ଏବେ କହୁଛି। ଦେଖନ୍ତୁ, ଏହି ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ସେ ଏହି ଗଛର ନାମ ଆପଣ ନିଶ୍ଚୟ ଜାଣିଛନ୍ତି, କାହିଁକିନା ଅନେକ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇ ଦେଇଛି। ପୁଣି ମଧ୍ୟ ଆଉ ଥରେ ମୁଁ ଜଣାଇ ଦେଉଛି। ଏହି ଗଛର ନାମ ହେଉଛି କଣ୍ଟା ବାବୁଲି। ଏହି କଣ୍ଟା ବାବୁଲି ଗଛର ଖଣ୍ଡିଏ ମୂଳ ଏବଂ ତାହାରି ଗଛର ଖଣ୍ଡିଏ ଆପଣ ଦରକାର ହେବ ଛାଳି। ଏଇ ଦୁଇଟି ଜିନିଷ ଏବଂ ତା ସହିତ ଆପଣଙ୍କୁ ଦରକାର ହେବ ଗୋରଚନା। ଏତିକି ଜିନିଷକୁ ଆପଣ ଯେମିତି ମଧ୍ୟ କୌଣସି ପୁଷିଆ ରବିବାର ଦିନ ଆପଣ ସଂଗ୍ରହ କରିବାକୁ ପଡ଼ିବ। ତାପରେ ଏହି ବିଧିଟିକୁ ଆପଣ କରିବାକୁ ପଡ଼ିବ। ସେଇ ବିଧି କ'ଣ, ଏବେ ମୁଁ ଆପଣଙ୍କୁ ଜଣାଉଛି। ଏହି କଣ୍ଟା ବାବୁଲିର ସମସ୍ତ ଯେଉଁଟା ମୁଁ କହିଲି, ଚେର ଏବଂ ତାହାରି ଛାଳି ଆଣିବା ପୂର୍ବରୁ ଏହି ଗଛଟିକୁ ବିଧିବିଧାନ ଅନୁସାରେ ନିମନ୍ତ୍ରଣ କରିକି ଆଣିବାକୁ ପଡ଼ିବ। ଆଣିସାରିଲା ପରେ ଆପଣ କ'ଣ କରିବେ? ତାହାରି ଛାଲି ଏବଂ ମୂଳକୁ ଭଲ ଭାବରେ ଧୋଇଦେବେ ଏବଂ ତାକୁ ଟିକେ ଶୁଖାଇଦେବେ। ତାପରେ ଆପଣ କ'ଣ କରିବେ? ତାହାକୁ ଭଲ ଭାବରେ ଚୂର୍ଣ୍ଣ କରିଦେବେ। ତା ସହିତ ଆପଣଙ୍କୁ ଦରକାର ହେବ ଗୋରଚନା। ସେଇ ଗୋରଚନାକୁ ଆପଣ ଭଲ ଭାବରେ ପାଣିଆ କରିଦେବେ ଏବଂ ସେଇ ଗୁଣ୍ଡରେ ଭଲ ଭାବରେ ମିଶାଇକି ତାହାକୁ ପୁରା ପେଷ୍ଟ ଭଳିଆ କରିଦେବେ। ଯେମିତି କଲଗେଟ୍ ପେଷ୍ଟ, ସେମିତି ଆପଣ ଭଲ ଭାବରେ ପେଷ୍ଟ କରିଦେବେ ଏବଂ ସେଇ ପେଷ୍ଟକୁ ଗୋଟିଏ କାଚ ଡବାରେ ଭଲ ଭାବରେ ରଖି ପକାଇବେ ଏବଂ ଲୁଚେଇକି ରଖିବେ। ଯେଉଁ ସମୟରେ ଆପଣ କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ବ୍ୟକ୍ତିକୁ ବଶୀକରଣ କରିବାକୁ ଚାହୁଁଥିବେ, ତାହେଲେ ସେଇ ପେଷ୍ଟରୁ ଟିକିଏ ବାହାର କରିବେ ଏବଂ ନିଜ ଆଙ୍ଗୁଠିରେ ତାପରେ ତାହାରି ଦେହରେ ଟିକିଏ ଲଗେଇ ଦେବେ। ଏମିତି ଭାବରେ ଲଗାନ୍ତୁ, ଯାହାକି ଗୋପନୀୟ ଭାବରେ ଲଗାନ୍ତୁ, ଯେମିତି ସେଇ ବ୍ୟକ୍ତିଟି ଜାଣିପାରିବ ନାହିଁ, ସେଇଭଳି ଲଗେଇଦେବେ। ତାପରେ ଆପଣ ସେଇ ବ୍ୟକ୍ତିକୁ ଯାହା ମଧ୍ୟ ପଚାରିବେ, ସେ ଆପଣଙ୍କ କଥା ଠିକ୍ ଭାବରେ ଉତ୍ତର ଦେବ ଏବଂ ଆପଣ ଯାହା କହିବେ ସେ ନିଶ୍ଚୟ ମାନିବାକୁ ଲାଗିବ। ଯେଉଁମାନଙ୍କୁ ଅତି ସହଜରେ ବଶୀକରଣ କରିବାକୁ ଚାହୁଁଥିବେ, ସେମାନେ ଏହା ହିଁ ପ୍ରୟୋଗ କରିପାରିବେ, ଆଉ ଅଧିକ କଷ୍ଟ ମଧ୍ୟ ଏହା ଲାଗିବ ନାହିଁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ରହିଲି। ନମସ୍କାର।